ଆଏ ସେ ବାରୁଦ ଗଲା ହେଲେ ସିଆଡ଼େ ନିଆଁ ଜଳୁଥାନ୍ତୁ।
ହେଲେ ମୁଁ ଯୋଉଠିକି
ଆମେ ହେଲୁ ପାଣି ଗଦା। ଯେ ପାଣି ମାଗିବ, ପାଣି ଜୀବନ ଛାଡ଼ି ଯାଉଥିବ, ପାଣି ଟୋପେ ନଦେଲେ ଆମେ ତାକୁ ପାଣି ଦେବୁ।
ସେ ବାରୁଦ ଗଦା କାହିଁ କହିଲା?
ସେ ତାର କହିଥବ, ଆମେ ପାଣୁ ଗଦା।
ସେ ଆପଣଙ୍କୁ ଜୋକର କହିଛନ୍ତି।
ଜଗଦେବ କହିଲେ ଜୋକର, ମୁଁ ବାରୁଦ ଗଦା।
ହଁ।
କଣ ଏମିତି କହିବା କାରଣ କଣ?
କେଜାଣି କ'ଣ ତାଙ୍କର ହେଇଛି।
ନିଜକୁ ନିଜ ବାରୁଦ ଗଦା କହିଲେ।
ସେ ବାରୁଦ ନିଜେ କରେ ବୋଧେ, ବାରୁଦ ଭିତରେ ପଇଛି। ଆଉ ଜୋକର, ତାଙ୍କ ଘରେ ଯାଇ ମୁଁ ଆକ୍ଟିଂ କରୁଥିଲି କି? ହଁ।
କଣ କହିବା କଥା?
ହଏ ଜଗଦେବ, ତମ ଘରେ ମୁଁ ଆକ୍ଟିଂ କରୁଥିଲି, ତମେ ସୁଟିଂ କରୁଥିଲ? କେତେବେଳେ କ'ଣ ପରିସ୍ଥିତି ହବ ଜଗଦେବ, ତୁ ବାରୁଦ ଗଦା ନୁହଁ, ଧୂଳି ହେଇଯାଇଥିବ, ପାଉଁଶ ହେଇଯିବ। ସେମିତି ହୁଅନି। ବୟସରେ ମୋଠୁ 30-40 ବର୍ଷ, ମୋ ପୁଅ ବୟସର ତମେ। ସୀମା ଭିତରେ ରୁହ, ସୀମା କ୍ରସ କରନି ଜଗଦେବ। ତମେ ଭାବନି ଚିଲିକା ଇଏ ରାଜଧାନୀ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା। ତେଣୁ ଯେତିକି ତମ ସୀମା, ସୀମା ଭିତରେ ରୁହ, ସୀମା କ୍ରସ ଜମା କରନି।